ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ଚାପ୍ଟର 1ର ବର୍ଗ ନିରୂପଣ ବିଷୟରେ ଜାଣିବା। ତ ସଂଖ୍ୟାଟି ଦେଇଛି ଆମର 54। ତ 54ର ଆମେ ବର୍ଗ ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା ନା ଏଇ ଦଶକ ଘର ଅଙ୍କର ବର୍ଗ ବାହାର କରିବା। ତ 5ର ବର୍ଗ କେତେ ହେବ? 5ର ବର୍ଗ 25। ତାପରେ ଆମେ କ'ଣ କରିବା, ଏଇ ଏକ ଘରର ବର୍ଗକୁ ବାହାର କରିବା। ତ 4ର ବର୍ଗ କେତେ ହେବ? 4 ବର୍ଗ 4 ଚଉକୁ 16। ତାପରେ ଆମେ କ'ଣ କରିବା ନା ଯେଉଁ ସଂଖ୍ୟାଟି ଦିଆଯାଇଛି ତାକୁ ପ୍ରତ୍ୟେକ ଅଙ୍କକୁ ଗୁଣିକି ତାକୁ ଗୁଣଫଳ ସହିତ 2କୁ ଆଉଥରେ ଆମେ ଗୁଣନ କରିବା। ତ ତୃତୀୟ ସୋପାନରେ ଆମର କ'ଣ ହେବ ନା ସଂଖ୍ୟାଟା କେତେ ଅଛି? 54। ତେଣୁ 5 ଗୁଣନ 4, ପୁଣି ଆଉ ଥରେ ଆମେ କ'ଣ କରିବା ନା ତାକୁ 2 ସହିତ ଗୁଣନ କରିବା। ତ ସଂଖ୍ୟାଟି ଆମର କେତେ ହେବ? 5କୁ 20, 20 ଦୁଗୁଣେ 40। ତ ବର୍ତ୍ତମାନ ଆମେ କ'ଣ କରିବା, ପୁଣି ଏ ପ୍ରଥମ ଦ୍ୱିତୀୟ ସୋପାନରେ ବାହାରିଥିବା ସଂଖ୍ୟା ଗୁଡ଼ିକୁ ଗୋଟିଏ ଧାଡ଼ିରେ ଲେଖିନେବା। ତ ପ୍ରଥମ ଧାଡ଼ିରେ କିଏ, ପ୍ରଥମ ସୋପାନରେ କିଏ ବାହାରିଛି ଆମର? 25। ଦ୍ୱିତୀୟ ସୋପାନରେ ଆମର କିଏ ବାହାରିଛି? 16। ତାପରେ ଆମେ କ'ଣ କରିବା ନା ଏଇ ତୃତୀୟ ସୋପାନରେ ବାହାରିଥିବା ସଂଖ୍ୟାକୁ ଏଇ ଲେଖିଥିବା ସଂଖ୍ୟାର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଲେଖିନେବା। ତାପରେ ଆମେ କ'ଣ କରିବା ନା ଯୋଗ କରିବା। 6କୁ 6 ଓହ୍ଲେଇଲା, 1ରେ 0 ମିଶିଲେ 1, 5 4 9, 2 2 ଓହ୍ଲେଇଲା। ତାହେଲେ ଆମେ 54ର, ତାହେଲେ 54ର ବର୍ଗ କେତେ ହେବ? 54ର ବର୍ଗ କେତେ ହେବ? 2916। ସେଇଭଳି ଆମେ ଆଉ ଗୋଟେ ସଂଖ୍ୟା ନେଇ ବର୍ଗ ବାହାର କରିବା। ସଂଖ୍ୟାଟି ଦେଇଛି, ଆମେ 45ର ବର୍ଗ ବାହାର କରିବା। ସେଇଭଳି ଆମେ କ'ଣ କରିବା, ପ୍ରଥମ ସୋପାନରେ ଦିଆଯାଇଥିବା ସଂଖ୍ୟାର ଦଶକ ଘରର ଅଙ୍କଟିକୁ ଆମେ ତାର ବର୍ଗ ବାହାର କରିବା। ତ 4 ବର୍ଗ କେତେ ହେବ? 4 ଚଉକୁ 16। ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନର ଏକ ଘର ବର୍ଗ କରିବା। ତ ଏକ ଘରେ କିଏ ଅଛି? 5 ଅଛି। ତ 5ର ବର୍ଗ କେତେ ହେବ? 5 ପଚା 25। ତାପରେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ କ'ଣ କରିବା ନା ପ୍ରତ୍ୟେକ ଅଙ୍କକୁ ଗୁଣିକି ତାକୁ 2 ସହିତ ପୁଣି ଆଉଥରେ ଗୁଣନ କରିବା। ତ 4 ଗୁଣନ 5 ଗୁଣନ 2, ତ ସଂଖ୍ୟାଟା କେତେ ହେବ ଆମର? 5କୁ 20, 20 ଦୁଗୁଣେ 40। ତାପରେ ଆମେ କ'ଣ କରିବା ନା ପ୍ରଥମ ଦ୍ୱିତୀୟ ସୋପାନରେ ବାହାରିଥିବା ସଂଖ୍ୟା ଗୁଡ଼ିକୁ ଗୋଟିଏ ଧାଡ଼ିରେ ଲେଖିନେବା। ତ ପ୍ରଥମ ସୋପାନରେ ବାହାରିଛି କିଏ? 16। ଦ୍ୱିତୀୟ ସୋପାନରେ ବାହାରିଛି କିଏ? 25। ତାପରେ ଆମେ କ'ଣ କରିବା ନା ତୃତୀୟ ସୋପାନରେ ବାହାରିଥିବା ସଂଖ୍ୟାକୁ ଏଇ ସଂଖ୍ୟାର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଲେଖି ନେବା। ତାପରେ ଆମେ କ'ଣ କରିବା? ଯୋଗ କରିବା। 5କୁ 5 ଓହ୍ଲେଇଲା, 2ରେ 0 ମିଶିଲେ 2, 6 4 10, 0 ରଖିଲା ହେଲା 1, 1 1 2। ତାହେଲେ ଆମର 45ର ବର୍ଗ କେତେ ହେବ? 2025। ସେଇଭଳି ଆମେ ଆଧାର ସାହାଯ୍ୟରେ ବର୍ଗ ନିରୂପଣ କରିବା। ଆଧାର ସହିତ ନିକଟତମ ଆଧାର ନେଇକି ଆମେ ବର୍ଗ ବାହାର କରିବା। ଆମର ସଂଖ୍ୟାଟି ଦେଇଛି 98। ତ 98ର ଆଧାର କିଏ ହେବ? ନିକଟତମ ଆଧାର। ତ 98ର ଆଧାର କିଏ ହେବ? 100। ତ ଏଇ 98 ସଂଖ୍ୟାଟିର ଆଧାର ହେଲା 100। ତ ବିଚଳନ ମାନେ 98 ସଂଖ୍ୟାଟି ଆଧାର ଠାରୁ କ'ଣ କମ୍ ଅଛି? କେତେ କମ୍? 2 କମ୍। ତେଣୁ ବିଚଳନ ହେବ ରେଖାଙ୍କ 2।
ତ ଆମେ ପ୍ରଥମେ କ'ଣ କରିବା? ପ୍ରଥମ ସୋପାନରେ କ'ଣ କରିବା ନା ଏଇ ବିଚଳନର ବର୍ଗ ନେବା। ତ ରେଖାଙ୍କ 2ର ବର୍ଗ କେତେ ହେବ? 2 ଦୁଗୁଣେ 4, ଏଠି 0 4 ବୋଲି ହେବ। କ'ଣ ପାଇଁ ନା ଆମର ଆଧାରରେ କ'ଣ ଅଛି? 2ଟା ଶୂନ ଅଛି। ତେଣୁ ଆମର ପ୍ରଥମ ସୋପାନର ସଂଖ୍ୟାଟି କେତେ ହେବ? 2 ଅଙ୍କ ବିଶିଷ୍ଟ ହେବ। ଏଠି ରେଖାଙ୍କ 2ର ବର୍ଗ କେତେ ହେବ? 0 4 ହେଲା। ତ ଆମର ଗୁଣନରେ 2ଟି ରେଖାଙ୍କ ଥିଲେ ତାର ଗୁଣଫଳ କ'ଣ ହେବ? ଧନାତ୍ମକ ସଂଖ୍ୟା ହେବ। ତ 0 4 ହେଇଗଲା। ତାପରେ ଆମେ ଦ୍ୱିତୀୟ ସୋପାନକୁ ଯିବା। ଦିଆଯାଇଥିବା ସଂଖ୍ୟା କି 98 ମିଶାଣ ଏଇ ବିଚଳନ, ଆମର ଯେଉଁ ସଂଖ୍ୟାଟି ନେଇଛେ ତାର ବିଚଳନ କେତେ ବାହାରିଛି? ରେଖାଙ୍କ 2। ତ 98 ମିଶାଣ ରେଖାଙ୍କ 2। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦେଖ, 98 ସଂଖ୍ୟାଟି ରେଖାଙ୍କ 2 ଠାରୁ କ'ଣ ଅଛି? ବଡ଼ ଅଛି। ତେଣୁ 98ରୁ 2କୁ କ'ଣ କରିବା? ବିୟୋଗ କରିଦେବା। ତ 98ରୁ 2 ଗଲେ କେତେ ହେବ? 96। ବର୍ତ୍ତମାନ 98ର ବର୍ଗ ସମାନେ ଆମେ ଏଇ ଦ୍ୱିତୀୟ ସୋପାନ ଆଡ଼ୁ ଲେଖିନେବା। ତ ଦ୍ୱିତୀୟ ସୋପାନରେ ବାହାରିଛି କି 96। ତାପରେ ପ୍ରଥମ ସୋପାନରେ ଆମର ବାହାରିଛି କି 0 4। ତ 98ର ବର୍ଗ ହେବ 9604। ସେଇଭଳି ଆମେ ଆଉ ଗୋଟିଏ ସଂଖ୍ୟା ନେବା, ଆଧାର ଠାରୁ ଅଧିକ, ସଂଖ୍ୟା ଠାରୁ ଅଧିକ ଆଧାର। ସଂଖ୍ୟାଟି ନେବା 1006। ତ 1006ରେ ଆମର ଆଧାର କିଏ ହେବ? 1000 ହେବ। ଓ ତାହେଲେ ବିଚଳନ କେତେ ହେବ? 1006ଟା ଆଧାର ଠାରୁ କେତେ ଅଧିକ? 6 ଅଧିକ। ତାହେଲେ ବିଚଳନ କେତେ ହେବ? 0 0 6। କ'ଣ ପାଇଁ ନା ଆମର ଆଧାରରେ 3ଟି ଶୂନ ଅଛି, ତେଣୁ ଆମର ସଂଖ୍ୟା ବିଚଳନ ସଂଖ୍ୟାଟି କେତେ ହେବ? 3 ଅଙ୍କ ବିଶିଷ୍ଟ ହେବ। ତାପରେ ଆମେ ପ୍ରଥମ ସୋପାନ କ'ଣ କରିବା ନା ଏଇ ବିଚଳନର ବର୍ଗ ବାହାର କରିବା। ତ 6ର ବର୍ଗ କେତେ ହେବ? 6 36। ପିଲାମାନେ, ଏଠି ଆମେ ଆଉ ଗୋଟେ ଶୂନ ଦେବା। କ'ଣ ପାଇଁ ନା ଆମର ବିଚଳନ ଏଇ ଆଧାରଟାରେ ଆମର କ'ଣ ଅଛି? 3ଟି ଶୂନ ଅଛି। ତେଣୁ ପ୍ରଥମ ସୋପାନର ସଂଖ୍ୟାଟି ଯେଉଁ ବାହାରିବ ଆମର କ'ଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାପରେ ଆମେ କ'ଣ କରିବା ନା ଦିଆଯାଇଥିବା ସଂଖ୍ୟା ମିଶାଣ ବିଚଳନ। ବିଚଳନ ଆମର କିଏ ବାହାରିଛି? 6 ବାହାରିଛି। ଦିଆଯାଇଥିବା ସଂଖ୍ୟା ପ୍ଲସ୍ ବିଚଳନ କେତେ ହେବ? 1006 ମିଶାଣ ଇଏ 6, 1012। ତ ବର୍ତ୍ତମାନ 1006ର ବର୍ଗ କେତେ ହେବ? ତ ଆମେ ଦ୍ୱିତୀୟ ସୋପାନ ଆଡ଼ୁ ଲେଖିନେବା। ଦ୍ୱିତୀୟ ସୋପାନରେ ଆମର ସଂଖ୍ୟାଟା କେତେ ବାହାରିଛି? 1012। ପ୍ରଥମ ସୋପାନରେ ବାହାରୁଛି 0 3 6। ତ ଆମର 1006ର ବର୍ଗ ହେବ 1 10 ଶହ ହଜାର